ଶିମିଳିପାଳ ଅଭୟାରଣ୍ୟର 13ଟି ସ୍ଥାନରେ ନିଆଁ ଲାଗିଛି। ଗତକାଲି ରାତି 1ଟାଏ ପରେ ଆସିଥିବା ସାଟେଲାଇଟ୍ ରିପୋର୍ଟ ଅନୁସାରେ 13ଟି ସ୍ଥାନରେ ନିଆଁ ଲାଗିଛି। ଯଶୀପୁର ଡେପୁଟି ଡାଇରେକ୍ଟର ଅଧୀନରେ ଥିବା 8ଟି ରେଞ୍ଜରୁ 5ଟି ରେଞ୍ଜରେ ନିଆଁ ଲାଗିଛି। ଗନଅଣା କେନ୍ଦୁମଣ୍ଡି ରେଞ୍ଜରେ 2ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଥିବା ବେଳେ ତାଳବନ୍ଧ, ଗୁଡ଼ୁଗୁଡ଼ିଆ, ବରେଇପାଣି ରେଞ୍ଜର 3ଟି ଲେଖା ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୁଲଲାଇନରେ ଯୋଡ଼ି ହେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଗତକାଲି ସାଟେଲାଇଟ୍ ରିପୋର୍ଟରୁ କ'ଣ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁଛି, କେଉଁ କେଉଁ ସ୍ଥାନରେ ନିଆଁ ଲାଗିଛି?
ହଁ, ମୁଁ କହିବା ପାଇଁ ଚାହିଁବି, ଆମର ଯୋଉ ଶିମିଳିପାଳ ଅଞ୍ଚଳକୁ ଦୁଇ ଭାଗ ବିଭକ୍ତ କରାହେଇଛି। ଗୋଟେ ହଉଛି ବାରିପଦା ପଟେ ଆପଣ ଡେପୁଟି ରେଞ୍ଜର ରହୁଛନ୍ତି, ତାଙ୍କର ଯାହା 9ଟି ରେଞ୍ଜ ରହୁଛି, ଏବଂ ଯଶପୁର ପଟେ ଯୋଉ ଡେପୁଟି ରେଞ୍ଜର ଡେପୁଟି ଡାଇରେକ୍ଟର ରହୁଛନ୍ତି, ସେ ଆପଣଙ୍କର 8ଟି ରେଞ୍ଜ ଅଫିସ ରହିଛି। 2ଟି କଣ୍ଟ୍ରୋଲ ରୁମ୍ କରାହେଇଛି। ବାରିପଦା ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି ଆଉ ଯଶପୁର ପଟେ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି। କଣ୍ଟ୍ରୋଲ ରୁମ୍ ସୂଚନା ମୁତାବିକ ରାତି 1 ପରେ ଗୋଟେ ରିପୋର୍ଟ ଆସିଛି, ସାଟେଲାଇଟ ରିପୋର୍ଟ, ଯୋଉ ନାସା ପ୍ରତିଦିନ 24 ଘଣ୍ଟା ଭିତରେ 3ଟି ରିପୋର୍ଟ ପ୍ରଦାନ କରିଥାଏ। ଯୋଉ ରାତି ବିଳମ୍ବିତ ରାତି 1 ପରେ ଯୋଉ ସାଟେଲାଇଟ ରିପୋର୍ଟ ଆସିଥିଲା, ତାହା ରିପୋର୍ଟ ଅନୁଯାୟୀ ଆପଣଙ୍କର 13ଟି ସ୍ଥାନରେ ନିଆଁ ଲାଗିଛି ଏବଂ ଯୋଉ ଆମର ୱାଇଲ୍ଡ ଲାଇଫ ଷ୍ଟାଫ ଅଛନ୍ତି, ନିଆଁ ଲଗେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରାତିରୁ ଯେତେବେଳେ ସାଟେଲାଇଟ ରିପୋର୍ଟ ଆସିଲା, ଆମେ କଥା ହଉଥିଲୁ ଏଚଏଫ ସହିତ। ସେ କହୁଛନ୍ତି ଯେତେବେଳେ ଆମେ ଖବର ଆସୁଛି, ସାଙ୍ଗେ ସାଙ୍ଗେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଷ୍ଟାଫକୁ ନେଇ ନିଆଁ ଲିଭିବା ପାଇଁ ଉଦ୍ୟମ ଜାରି ରହୁଛି। ଏବଂ ଆମେ ତାଙ୍କ କହିବା କଥା ହଉଛି ଆବଶ୍ୟକ ଅନୁସାରେ ଷ୍ଟାଫ କମ ଏବଂ ସ୍ଥାନୀୟ ଲୋକଙ୍କର ଯୋଉ ସଚେତନ ଅଭାବରୁ ନିଆଁ ଲାଗୁଥିବାର କାରଣ ପ୍ରକାଶ କରିଛନ୍ତି।
ଓକେ, ଯାହା ସାଟେଲାଇଟ୍ ରିପୋର୍ଟରୁ ସାମ୍ନାକୁ ଆସିପାରୁଛି ଚିତ୍ର, 13ଟି ସ୍ଥାନରେ ନିଆଁ ଲାଗିଛି ଏବଂ ଯେଉଁ ଯେଉଁ ଅଞ୍ଚଳରେ ନିଆଁ ଲାଗିଛି, କିଭଳି ପ୍ରତିହତ କରାଯାଇପାରିବ, କିଭଳି ନିଆଁକୁ ଲିଭାଯାଇପାରିବ, ସେ ନେଇ ତମାମ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।